ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିର ଆଦିବାସୀ ଭୋଟର, ଆଦିବାସୀ ଭାଇ ଭଉଣୀ ସମସ୍ତେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜେଡ଼ିକୁ ଭୋଟ ଦେବେ, କେହି ବିଜେପିକୁ ଭୋଟ ଦେବେ ନାହିଁ। କାରଣ ହେଲା ବିଜେପି ST SC ବିରୋଧୀ ସରକାର। ସିଏ ଆମର ବିଜେପି ଆସୁ ଆସୁ ଓଡ଼ିଶାକୁ ଏଇ ଡବଲ ଇଞ୍ଜିନ୍ ସରକାର ST SC ଛୁଆମାନେ ଯାହା ପଢ଼ୁଥିଲେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେଇଟାକୁ ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଲା। ଜାନୁଆରୀ 25ରୁ ବିଜେପି ସରକାର ବନ୍ଦ କରିଛି। ST SC ଝିଅମାନଙ୍କୁ BSc nursing, ଯେଉଁମାନେ GNM କଲେଜରେ ପଢ଼ୁଥିଲେ, 50,000 ବର୍ଷକୁ ଷ୍ଟାଇପେଣ୍ଡ ପାଉଥିଲେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାକୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ବନ୍ଦ କରିଦେଲେ। ଏଇ ଅଗଷ୍ଟ 25ରୁ ଅର୍ଡ଼ର ଆସିଛି। ST FRA forest right ଆକ୍ଟକୁ ଯାହା ଆଦିବାସୀମାନେ ଜଙ୍ଗଲ ଜମିର ପଟ୍ଟା ପାଉଥିଲେ, ସେଇଟାକୁ ଏଇ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ମାଝୀ ସରକାର ବନ୍ଦ କରିଛି। କୋଟା କାଟୁଛି। Non availability of ST candidate ବୋଲି ଏମାନେ ST quota କାଟି ଦେଉଛନ୍ତି, ST ପିଲାକୁ ଚାକିରି ଦେଉନାହାନ୍ତି। ଏମାନେ କ'ଣ ପାଇବେ ଆଜ୍ଞା ଭୋଟ? ବିଜେପି ଭୋଟ ପାଇବ ନାହିଁ ST ମାନଙ୍କର। କାରଣ ବିଜେପି ହେଲା ଆଦିବାସୀ ବିରୋଧୀ ଦଳ ମୂଳରୁ, ଆଜି ନୁହେଁ। ଏମାନେ ଆଦିବାସୀମାନଙ୍କର ବିରୋଧରେ କାମ କରୁଛନ୍ତି, ଆଦିବାସୀମାନଙ୍କର କଷ୍ଟମ୍ ଟ୍ରେଡିସନକୁ ବନ୍ଦ କରୁଛନ୍ତି, ଆଦିବାସୀମାନଙ୍କର ସଂସ୍କୃତିକୁ ଏମାନେ ବନ୍ଦ କରୁଛନ୍ତି। ଆଜି Special Development Council for STକୁ ଏମାନେ ବନ୍ଦ କରିଛନ୍ତି, ଚେୟାରମ୍ୟାନଟେ ଦେଇପାରୁନାହାନ୍ତି। ଆଉ ଆମେ ଦାବି କରିଥିଲୁ ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କର ବୋଲି। ସିଏ ଯେଉଁ ମନ୍ତ୍ରୀ କଥା କହୁଛନ୍ତି ଆମର ଜୁଏଲ ଓରାମ, ସିଏ ଗୋଟେ ସ୍କୁଲ କରିପାରିଛନ୍ତି କି? ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କେଉଁ କେଉଁ ବ୍ଲକରେ କରିଛନ୍ତି? କୋମନା ବ୍ଲକରେ କରିଛନ୍ତି କି? ଖରିଆରରେ କରିଛନ୍ତି କି? ଖରିଆର ରୋଡ଼ରେ କରିପାରିଛନ୍ତି କି ନା? ତ ସିଏ କିଛି କରିପାରୁନାହାନ୍ତି। ଆଦିବାସୀମାନଙ୍କ ପାଇଁ କିଛି ଟଙ୍କାଟେ ଦେଉନାହାନ୍ତି ଜୁଏଲ ଓରାମ। ସେ କହନ୍ତୁ, କେତେ ଆଦିବାସୀ ପିଲାକୁ ଭ୍ୟାକେଣ୍ଟ ପୋଷ୍ଟରେ ଚାକିରି ଦେଇଛନ୍ତି କି? ମେଡ଼ିକାଲ କଲେଜରେ ଓଡ଼ିଶାରେ 23% ରିଜର୍ଭେସନ୍ ଦେଇଛନ୍ତି କି? 12% କାହିଁକି ଦେଉଛନ୍ତି? ଇଞ୍ଜିନିୟରିଂ କଲେଜରେ 23% ଜାଗାରେ 12% କାହିଁକି ଦେଇଛନ୍ତି? ସିଏ ତାଙ୍କୁ ନାଁରେ ବସା ହେଇଛି, କିନ୍ତୁ କିଛି କାମ ନାହିଁ। 17 ମାସ ଭିତରେ ଟଙ୍କାଟେ ଆଦିବାସୀମାନଙ୍କୁ ଦେଇଛନ୍ତି କି ନାହିଁ? ଦେଇନାହାନ୍ତି। ଗୋଟେ ପାଣ୍ଠି ଦେଇଛନ୍ତି କି? ଦେଇନାହାନ୍ତି। ଜିତିବେ କେମିତି ଲୋକ? କାହିଁ ଆଦିବାସୀମାନେ ବିଜେପିକୁ ବିଲକୁଲ ଭୋଟ ଦେବେ ନାହିଁ। କେହି ସପୋର୍ଟରେ ବାହାରୁ ନାହାନ୍ତି। ସବୁ ଆଦିବାସୀ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ନବୀନ ପଟ୍ଟନାୟକର ସମର୍ଥନରେ ଅଛନ୍ତି, ବିଜେଡ଼ିର ସପୋର୍ଟରେ ଅଛନ୍ତି। ବିଜେପି ହେଲା ST SC ବିରୋଧୀ ଦଳ। ସବୁ ଆଦିବାସୀ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଜାଣିଛନ୍ତି। କୌଣସି ST SCକୁ ପଚାରିଦେବେ, ସେ କହିବ ବିଜେପି ହେଲା ST SC ବିରୋଧୀ ଦଳ। ତାଙ୍କର ମନୋଭାବ, ତାଙ୍କର କାର୍ଯ୍ୟକଳାପ ସବୁ ST SC ବିରୋଧରେ ଚାଲିଛି। ମୁଁ ଆଜି 100 ବର୍ଷ ହେଲା ତାଙ୍କର ବାରମ୍ବାର ସେ ST SC ବିରୋଧୀ କାର୍ଯ୍ୟକଳାପ ଅଛି। ଆମେ କୌଣସି ST SC ବିଜେପିକୁ ଭୋଟ ଦେବେ ନାହିଁ, କୌଣସି ହାଲତରେ ଦେବେ ନାହିଁ। ସେମାନେ କହନ୍ତୁ, ଗୋଟେ ST SC ସପକ୍ଷରେ କ'ଣ ଯୋଜନା କରିଛନ୍ତି, କ'ଣ କାମ କରିଛନ୍ତି, ପାଣ୍ଠି ଦେଇଛନ୍ତି କି ଓଡ଼ିଶାରେ କି ନୂଆପଡ଼ାରେ ଟଙ୍କାଟେ ଦେଇଛନ୍ତି? ଜୁଏଲ ଓରାମ ଟଙ୍କାଟେ ଦେଇଛନ୍ତି କି ଆଦିବାସୀମାନଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ନିଯୁକ୍ତିର ବିକାଶ, କ'ଣ ବିକାଶ ପାଇଁ ଟଙ୍କାଟେ ଦେଇଛନ୍ତି ଜୁଏଲ ଓରାମ?